ଦେଶୀ ମାଟିରେ ବିଦେଶୀ ଫଳ ଚାଷ କରି ଚର୍ଚ୍ଚାରେ ଉଚ୍ଚଶିକ୍ଷିତ ଯୁବକ ଗଜପତି ସାହୁ। ଦେଶୀ ମାଟିରେ ଫଳିଛି ବିଦେଶୀ ଫଳ। ଥାଇଲାଣ୍ଡର ଭେନଖୋପ ସହରରୁ ପିଜୁଳି ଚାରା ଆଣି ନିଜେ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ବରଗଡ଼ ଜିଲ୍ଲା ଅମ୍ଭାଭନ ବ୍ଲକ ଖୋଲା ପଞ୍ଚାୟତର ଚକ୍ରାମାଳ ଗାଁର ଉଚ୍ଚଶିକ୍ଷିତ ଯୁବକ ଗଜପତି ସାହୁ। ଚାକିରି ପଛରେ ନ ଧାଇଁ ଚାଷକୁ ବାଛିଲେ ରୋଜଗାରର ପନ୍ଥା। ରାଜ୍ୟ ସରକାରଙ୍କ ବିଜୁ କୃଷକ ବିକାଶ ଯୋଜନା ସାଙ୍ଗକୁ ନିଜର କିଛିଟା ପରିଶ୍ରମ ବଳରେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ମୋ ନାଁ ଗଜପତି ସାହୁ, ଗ୍ରାମ ଚକ୍ରାମାଲ, ଗ୍ରାମ ପଞ୍ଚାୟତ ଖୋଲା, ବ୍ଲକ ଅମ୍ବାଭୋନା, ଜିଲ୍ଲା ବରଗଡ଼, ଓଡ଼ିଶା। ହଁ, ଆଗ ଆମେ ଧାନ ଚାଷ କରୁଥିଲୁ ଏ ଜମି ଉପରେ। ଆଉ ବର୍ଷା ଦିନେ ଭଲ ବର୍ଷା ନାଇଁ ହେବାର୍ ଲାଗି ଧାନ ମରୁଡ଼ି ହେଉଥିଲା, ବହୁତ କ୍ଷୟକ୍ଷତି ସହିବାର୍କେ ପଡ଼ୁଥିଲା। ବିଜୁ କୃଷକ ଯୋଜନା ଦ୍ୱାରା ନବୀନ ପଟ୍ଟନାୟକଙ୍କ ସହାୟତାରେ ଆମେ ବର୍ତ୍ତମାନ ତିନି ଭାଇ ତିନିଟା ବୋରୱେଲ୍ ଖନନ କରିଛୁଁ ଓ ଆମର ସବୁ ଜମି ଉପରେ ସୁଇଚ୍ ଟିପିଲେ ପାଏନ୍ ପାଇପାରୁଛେ। ଉଦ୍ୟାନ ବିଭାଗ ତରଫରୁ ଆମେ ବିଭିନ୍ନ ସ୍ଥାନ ପରିଦର୍ଶନ କରିଛୁଁ ଫାର୍ମ ଗୁଡ଼ାକ, ଆଉ ତାଙ୍କର ଦ୍ୱାରା ପ୍ରଭାବିତ ହୋଇକରି ବର୍ତ୍ତମାନ ଥାଇଲାଣ୍ଡର ବ୍ୟାଙ୍କକ୍ ସହରରୁ ଥାଇ ସେଭେନ୍ ଗୁଆଭା 433 ଗଛ ଆଣି ଆମ ଏ ଚକ୍ରାମାଲ ମାଟିରେ ଆମେ ରୋପଣ କରିଛୁ ଆଉ ସେ ଫଳ ବର୍ତ୍ତମାନ ବାହାରିଲାନ। ଆମର ମାର୍କେଟରେ ବି ତାର ଭଲ ଡିମାଣ୍ଡ ଅଛି। ବରଗଡ଼, ସମ୍ବଲପୁର ସହରରେ ବର୍ତ୍ତମାନ 100 ଟଙ୍କାରେ ବିକ୍ରି ଯାଉଛି। ବଜାର ବ୍ୟବସ୍ଥା ଏଇଟା ନେଲେ ଯାଇକିରି ଆମର ବରଗଡ଼, ସମ୍ବଲପୁରକେ ହେଉଛି ଆଉ ଆମର କଳାବଜାରୀ ରହୁଛି ବେପାରୀମାନଙ୍କର ଦ୍ୱାରା ଦେବାର୍ ଲାଗି। ଆମର ସରକାର ତରଫରୁ ବଜାର ବ୍ୟବସ୍ଥା ହେଇପାରିଲେ ବଢ଼ିଆ ହେତା।
ଧାନ ବଦଳରେ ପିଜୁଳି ଚାଷ କରି ଚର୍ଚ୍ଚାରେ ଉଚ୍ଚଶିକ୍ଷିତ ଯୁବକ ଗଜପତି ସାହୁ। ଜଳସେଚନ ସୁବିଧା ନଥିବାରୁ ବର୍ଷା ଜଳ ଉପରେ ନିର୍ଭର କରି ଗଜପତି ଧାନ ଫସଲ କରି କ୍ଷତିଗ୍ରସ୍ତ ହେଉଥିଲେ। ପ୍ରତିବର୍ଷ ମରୁଡ଼ି ଯୋଗୁଁ ଚାଷୀ ଗଜପତିଙ୍କ ମେରୁହାଡ଼ ଭାଙ୍ଗି ଯାଉଥିଲା। ଚାଷୀଙ୍କ ଏଭଳି ଦୁର୍ଦ୍ଦିନ ସମୟରେ ସହଯୋଗର ହାତ ବଢ଼ାଇଥିଲେ ଓଡ଼ିଶା ଉଠା ଜଳସେଚନ ନିଗମ। ବିଜୁ କୃଷକ ବିକାଶ ଯୋଜନା ଗଭୀର ନଳକୂପ କାର୍ଯ୍ୟକ୍ରମରେ ଚାଷୀ ଗଜପତି ସାହୁଙ୍କ ଜମିରେ ବୋରିଂ ଖୋଳା ହେଲା ପରେ ବଦଳି ଯାଇଛି ଏବେ ଚକ୍ରାମାଳ ଗାଁର ଚାଷୀ ଗଜପତି ସାହୁଙ୍କ ଭାଗ୍ୟ। ଥାଇଲାଣ୍ଡରୁ ପିଜୁଳି ଚାରା ଆଣି ଚାଷ କରି ହୋଇଛନ୍ତି ଲକ୍ଷପତି। ସୁଇଚ୍ ଚିପିଲେ ଗଭୀର ନଳକୂପରୁ ବାହାରି ପଡୁଛି ପାଣି। ଟାଙ୍ଗରା ଭୂଇଁ ହୋଇଛି ଶସ୍ୟ ଶ୍ୟାମଳା।
ମୋର୍ ନାଁ ଲବଙ୍ଗ ସାହୁ, ମୁଁ ଚକ୍ରାମାଲ ଗ୍ରାମବାସୀ। ମୋର୍ ହଜବେଣ୍ଡ ଇ ପିଜୁଳି ଚାଷ କରି କରି ବହୁତ ଲାଭବାନ ହେଇପାରିଛୁଁ। ଆମେ ବିଜୁ କୃଷକ ଯୋଜନା ସୁବିଧା ପାଇଛୁଁ, ଡ୍ରିପ୍ ମଲଚିଂ ସୁବିଧା ପାଇଛୁଁ, ବୋରୱେଲ୍ ତରଫନୁ ପାଏନ୍ ସୁବିଧା ପାଇପାରିଛୁଁ ଆଉ ଚାଷୀକେ ଚାଷ୍କେ ଭଲ୍ ଭାବେ କରିପାରୁଛୁଁ। ବିକ୍ରିର ସୁବିଧା ହେଇପାରତା ବେଲେ ଆମର୍ ଲାଭବାନ ହେଇପାର।
ମୁଁ ଶ୍ରୀ ସତ୍ୟଭୂଷଣ ସାହୁ, ସରପଞ୍ଚ, ଲଖନପୁର ଗ୍ରାମ ପଞ୍ଚାୟତ। ଶ୍ରୀ ଗଜପତି ସାହୁ ଗ୍ରାଜୁଏଟ୍ ପାଠ ପଢ଼ିଛନ୍ତି, ତଥାପି ସେ ଚାକିରି ପ୍ରତି ଧ୍ୟାନ ନ ଦେଇ ନିଜର ଚାଷ ଜମିରେ କେମିତି ଚାଷ କରି ନିଜର ଉନ୍ନତି କରିବେ ତଥା ଏ ଅଞ୍ଚଳର କର୍ମଜୀବୀମାନଙ୍କୁ ନିଯୁକ୍ତି ଦେବେ, ସେ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଆମର ବିଜୁ କୃଷକ କଲ୍ୟାଣ ଯୋଜନାରେ ତିନି ଚାରୋଟି ଡିପ୍ ବୋରୱେଲ୍ କୁଡ଼ି ତଥା ଆମର ହର୍ଟିକଲଚର ଡିପାର୍ଟମେଣ୍ଟର ପ୍ରୋତ୍ସାହନରେ ସେ ପ୍ରେରିତ ହୋଇ ଏ ଅଞ୍ଚଳରେ ତାଙ୍କର ପଥରା ଜମିକୁ ଉର୍ବର କରି ଚାଷ କରି ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଧର୍ମପତ୍ନୀ ମଧ୍ୟ ତାଙ୍କୁ ବହୁତ ସହଯୋଗ କରି ଏ ଅଞ୍ଚଳରେ ଗୋଟେ ପ୍ରେରଣା ସୃଷ୍ଟି କରିଛନ୍ତି। ମୁଁ ଯୁବକ ବର୍ଗ, ଯୁବକ ଭାଇମାନଙ୍କୁ ଅନୁରୋଧ କରିବି, ସେମାନେ ଗଜପତି ସାହୁଙ୍କ ଭଳି ନିଜେ ଚାକିରିରେ ମନ ନ ବଲାଇ ଚାଷ ପ୍ରତି ଧ୍ୟାନ ଦିଅନ୍ତୁ। କାହିଁକି ସେ ଗଜପତି ସାହୁ ଆଜି ନିଜେ ଗୋଟେ ଆମ ଏ ଅଞ୍ଚଳରେ ଉଦାହରଣ ସୃଷ୍ଟି କରିଛନ୍ତି ଯେ ନିଜକୁ ନିଜେ ସେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ସେଥିପାଇଁ ମୁଁ ହର୍ଟିକଲଚର ଡିପାର୍ଟମେଣ୍ଟକୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଏ ଅଞ୍ଚଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଗୋଟିଏ ୱାର୍ଡ ବିଶିଷ୍ଟ ଏହି ଗାଁରେ ପ୍ରାୟ 200ରୁ ଅଧିକ ଚାଷୀ ରହିଛନ୍ତି। ଜଳସେଚନ ସୁବିଧା ନଥିବାରୁ ଏଠାକାର ଚାଷୀମାନେ ବର୍ଷା ଜଳ ଉପରେ ନିର୍ଭର କରି ଧାନ ଚାଷ କରୁଥିଲେ। ହେଲେ ମରୁଡ଼ି ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହେଉଥିଲେ। ଧାନ ଚାଷ ବଦଳରେ ଅନ୍ୟ ଚାଷ କରିବାକୁ ବାଟ ଖୋଜୁଥିଲେ ଚାଷୀ ଗଜପତି ସାହୁ। ହେଲେ ଚାଷୀ ଗଜପତି ସାହୁଙ୍କୁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ଉଠା ଜଳସେଚନ ନିଗମ। ବିଜୁ କୃଷକ ବିକାଶ ଯୋଜନା ଗଭୀର ନଳକୂପ କାର୍ଯ୍ୟକ୍ରମରେ ସାମିଲ କରି ଚାଷୀଙ୍କ ଜମିରେ ବୋରିଂ ଖନନ କରିଛନ୍ତି ବରଗଡ଼ ଉଠା ଜଳସେଚନ ବିଭାଗ। ତା ସାଙ୍ଗକୁ ଉଚ୍ଚ ଶିକ୍ଷିତ ଚାଷୀ ଗଜପତି ସାହୁଙ୍କ ପରିଶ୍ରମ ମଧ୍ୟ ଲାଗିଛି। ଏହାପରେ ବଦଳି ଯାଇଛି ଚାଷୀ ଗଜପତିଙ୍କ ଭାଗ୍ୟ। ଧାନ ଚାଷ ବଦଳରେ ଗୋଟିଏ ଏକର ଜମିରେ ପିଜୁଳି ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇଛନ୍ତି ଗଜପତି।
ମୁଁ ସହକାରୀ କୃଷି ଉଦ୍ୟାନ ଅଧିକାରୀ ଅମ୍ବାଭୋନା। ଚକ୍ରାମାଲ ଗାଁର ଯେଉଁ ଗଜପତି ସାହୁ ଅଛନ୍ତି ଆମର ଚାଷୀ, ସେ ଜଣେ ଉଚ୍ଚଶିକ୍ଷିତ ଚାଷୀ। ତାଙ୍କୁ ଆମେ ପଠାଇଥିଲୁ exposure visit outside the state ଆମ ଡିପାର୍ଟମେଣ୍ଟ ତରଫରୁ। ସେ ଅନେକ ଗୁଡ଼ିଏ ଫାର୍ମ ପରିଦର୍ଶନ କରିକି ଆସିଥିଲେ ଆଉ ସେ ବି ଉତ୍ସାହିତ ହେଇଥିଲେ ଯେ ପିଜୁଳି ଚାଷ କରିବା ପାଇଁ, ଯେଉଁଟାକି ଆଗରୁ ସେ ଧାନ ଚାଷ କରୁଥିଲେ। ସେ ଏକ୍ସପୋଜର୍ ଭିଜିଟ୍ରୁ ଆସିଲା ପରେ ସେ ଆମକୁ ଯୋଗାଯୋଗ କଲେ ଯେ ପିଜୁଳି ଚାଷ କରିବୁ କହିକି। ତାପରେ ଆମ ସହିତ ଯୋଗାଯୋଗ କରି ସେ ପିଜୁଳି ଚାଷ କରିଥିଲେ ଆଉ ଆମେ ତାଙ୍କୁ ଉଦ୍ୟାନ ବିଭାଗ ତରଫରୁ ଡ୍ରିପ୍ ଇରିଗେସନ୍ ସିଷ୍ଟମ୍ ଆମେ ତାଙ୍କୁ ସବସିଡ଼ିରେ ଦେଇଥିଲୁ ଆଉ ମଲଚିଂ ମଧ୍ୟ 50% ସବସିଡ଼ିରେ ଦେଇଥିଲୁ। ଆଉ ସେ ଜଣେ ଉଚ୍ଚଶିକ୍ଷିତ ଚାଷୀ, ତାଙ୍କ ଏରିଆର ଚାଷୀ ଭାଇମାନଙ୍କୁ ବି ସେ ସବୁବେଳେ ଉତ୍ସାହିତ କରନ୍ତି ଉଦ୍ୟାନ ବିଭାଗରୁ ଚାଷ କରିବା ପାଇଁ। ଆମେ ବି ସବୁବେଳେ ଉତ୍ସାହିତ କରୁଛୁ। ଆଉ ଏବେକାର ଯୁବକ ଚାକିରି ପଛରେ ନ ଧାଇଁ କେମିତି ତାଙ୍କ ମାନେ ତାଙ୍କୁ ଦେଖି ଆତ୍ମନିର୍ଭରଶୀଳ ହେବେ, ଆମେ ସେ ଉପରେ ସବୁବେଳେ ଚେଷ୍ଟା କରୁଛୁ। ଆଉ ଯୁବକ ଚାଷୀମାନଙ୍କୁ ଆମେ ସବୁବେଳେ ପଠାଉଛୁ ବାହାରକୁ ଆମର exposure visit outside the state ଆଉ ଅନ୍ୟ outside the state, inside the state ସବୁ ତାଙ୍କୁ ପଠାଉଛୁ। ଆଉ ସେମାନେ ବହୁତ ଜିନିଷ ଶିଖିକି ଆସୁଛନ୍ତି ଆଉ ଫିଲ୍ଡରେ ଇମ୍ପ୍ଲିମେଣ୍ଟ ବି କରୁଛନ୍ତି।
ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ରାଜ୍ୟ ସରକାରଙ୍କ ବିଜୁ କୃଷକ ବିକାଶ ଯୋଜନା ଆଣିଦେଇଛି ଚାଷୀଙ୍କୁ ସଫଳତାର ପାହାଚ। ଏବେ ନା ଅଛି ବର୍ଷା ଜଳ ଚିନ୍ତା, ନା ଅଛି ମରୁଡ଼ି ଭୟ। ଏଣିକି ସୁଇଚ୍ ଚିପିଲେ ଗଭୀର ନଳକୂପରୁ ବାହାରୁଛି ପର୍ଯ୍ୟାପ୍ତ ପାଣି। ପାଣି ଅଭାବରୁ ଯେଉଁ ଚାଷ ଜମି ଟାଙ୍ଗରା ପାଲଟିଥିଲା, ସେହି ଟାଙ୍ଗରା ଭୂଇଁ ହୋଇଛି ଶସ୍ୟ ଶ୍ୟାମଳା।
ପିଜୁଳି ଚାଷ କରି ଉଚ୍ଚଶିକ୍ଷିତ ଯୁବକ ଗଜପତି ସାହୁ, ଚକ୍ରାମାଲ ଗାଁର ଗଜପତି ସାହୁ ଆଜି ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଚକ୍ରାମାଲ ଗାଁ ପିଜୁଳି ବଗିଚାରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।